ବୌଦ୍ଧ ବାଉଁଶୁଣୀ ଥାନା ମାଲିକପଡ଼ା ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ସାମାନ୍ୟ ବଚସାକୁ ନେଇ ସାଙ୍ଗକୁ ସାଙ୍ଗ ମାରିଥିବା ଅଭିଯୋଗ। ଗାଁରେ ଗତକାଲି ରାତିରେ ଚାରିଜଣ ସାଙ୍ଗ ମିଶି ଭୋଜିଭାତ କରିଥିଲେ। ଭୋଜି ଖାଇବା ପରେ କୌଣସି କାରଣକୁ ନେଇ ଚାରିଜଣ ସାଙ୍ଗଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ତିନି ଜଣ ସାଙ୍ଗ ଉତ୍ତ୍ୟକ୍ତ ହୋଇ ସୌମିତ୍ରୀଙ୍କୁ ଏକ ଟାଙ୍ଗିଆରେ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ସୌମିତ୍ରୀଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ବାଉଁଶୁଣୀ ଥାନାରେ ଏକ ମାମଲା ରୁଜୁ ହୋଇଛି। ପୋଲିସ ତିନି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ବୌଦ୍ଧ ପ୍ରତିନିଧି ଭାର୍ଜନ କୁମାର ପ୍ରଧାନ। ଭାର୍ଜନ, କୁହା ମାନେ କଥାରେ ଅଛି, ସବୁବେଳେ ଶୁଣିବା ପାଇଁ ମିଳିଥାଏ ଯେ ସାଙ୍ଗ ପାଇଁ ସାଙ୍ଗ ଜୀବନ ବି ଦେଇପାରେ, କିନ୍ତୁ ଏଇଠି ଓଲଟା ଜିନିଷ। ପରିସ୍ଥିତି ଏମିତି କ'ଣ ଥିଲା ଯେ ଗୋଟେ ସାଙ୍ଗର ଜୀବନ ନେବା ପାଇଁ ଅନ୍ୟ ସାଙ୍ଗମାନେ ବି ପଛେଇଲେନି?
ନିହାତି ରୁକ୍ମିଣୀ, ସାଙ୍ଗ ହିଁ ସାଙ୍ଗର ଜୀବନ ନେଇଛି। ଗତକାଲି ରାତିରେ ପ୍ରାୟ ରାତି ପାଖାପାଖି 12ଟା ସମୟରେ ଏପରି ଏକ ଅଭାବନୀୟ ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ମଲ୍ଲିକପଡ଼ା ଗାଁରେ। ଜଣେ ସାଙ୍ଗ, ତିନି ଜଣ ସାଙ୍ଗ ଆଉ ଗୋଟେ ସାଙ୍ଗକୁ ବିଭତ୍ସ ଭାବରେ ଟାଙ୍ଗିଆରେ ହାଣି ହତ୍ୟା କରିଛନ୍ତି। ତାଙ୍କୁ ହତ୍ୟା ହେଲା ପରେ ତାଙ୍କୁ ଗୁରୁତର ଅବସ୍ଥାକୁ ବାଉଁଶୁଣୀ ଡାକ୍ତରଖାନାକୁ ନିଆଯାଇଥିଲା ଏବଂ ବାଉଁଶୁଣୀ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ଘଟିଛି। ଏବଂ ବାଉଁଶୁଣୀ ପୋଲିସ ଏହି ଘଟଣାରେ ତିନି ସାଙ୍ଗ ଶାନ୍ତି ଜାନି, ଜଗା ବେହେରା ଏବଂ ଅଜିତ ମହାକୁଡ଼କୁ ଅଟକ ରଖି ତଦନ୍ତ ଜାରି ରଖିଛି। ରୁକ୍ମିଣୀ,
ପୋଲିସ ବର୍ତ୍ତମାନ ଅଟକ ରଖିଛି ଅନ୍ୟ ତିନି ଜଣ ସାଙ୍ଗକୁ, ଯାହା ଆପଣ କହୁଛନ୍ତି। ସେମାନେ ବର୍ତ୍ତମାନ ପୋଲିସ ସାମ୍ନାରେ ସ୍ୱୀକାର କଲେଣି କି ହଁ, ସେମାନେ ହିଁ ଟାଙ୍ଗିଆରେ ହାଣି ତାଙ୍କର ଯୋଉ ସାଙ୍ଗକୁ ହତ୍ୟା କରିଛନ୍ତି ବୋଲି?
ପୋଲିସ, ବାଉଁଶୁଣୀ ପୋଲିସ ସାଙ୍ଗେ ଆମେ ଯାହା କଥା ହଉଥିଲି, ସେମାନେ ହତ୍ୟା ଘଟଣାକୁ ସ୍ୱୀକାର କରିଛନ୍ତି ଏବଂ ତଥାପି ପୋଲିସ ଏପର୍ଯ୍ୟନ୍ତ ଆହୁରି ଅନୁସନ୍ଧାନ ଜାରି ରଖିଛି, ଯାହା ପୋଲିସ ସୂଚନା ଦେଇଛି।
ଭାର୍ଜନ, ଆଉ ଗୋଟେ ଜିନିଷ, ମୃତକଙ୍କ ପରିବାର ତରଫରୁ ସେମିତି କିଛି ମାନେ କ'ଣ ସୂଚନା ରହୁଛି? ପୂର୍ବରୁ ଅନ୍ୟ ସାଙ୍ଗ, ଆଉ ଯୋଉ ତିନି ଜଣ ସାଙ୍ଗ ରହିଲେ, ସେମାନଙ୍କ ସହିତ ମୃତକଙ୍କର କିଛି ଏମିତି ମାନେ ଶତ୍ରୁତା ରହିଥିଲା କି? ସେମିତି କିଛି ଟଣାଓଟରା ରହିଥିଲା କୌଣସି ଘଟଣାକୁ ନେଇକି?
ନାଇଁ, ତାଙ୍କ ପରିବାର ଲୋକଙ୍କ ଅଭିଯୋଗ ଯେ ଅଜିତ ମହାକୁଡ଼ ଯେ ତାର ଜଣେ ସାଙ୍ଗ, ତାର ସଙ୍ଗେ କିଛି ଦିନ ଆଗରୁ ତାଙ୍କର ଝଗଡ଼ା ହେଇଥିଲା ଏବଂ ଏଇ ଝଗଡ଼ା ହିଁ ସେ ମୂଳ କାରଣ
କୋଉ ଘଟଣାକୁ ନେଇକି ଝଗଡ଼ା ହେଇଥିଲା?
ଅଜିତ ମହାକୁଡ଼ ବୋଲି ତାଙ୍କ ଗାଁର ଯୋଉ ଆଉ ଜଣେ ତାର ସାଙ୍ଗ ସହିତ ତାର ଝଗଡ଼ା ହେଇଥିଲା ଏବଂ ସେ ହିଁ ମୁଖ୍ୟ ଅଭିଯୁକ୍ତ ବୋଲି ତା ପରିବାର ଲୋକେ ଯାହା ଆମକୁ ଅଭିଯୋଗ କରିଛନ୍ତି।
ପୋଲିସ ତଦନ୍ତ ବର୍ତ୍ତମାନ ଜାରି ରହିଛି। ପୋଲିସ ତିନି ଅଭିଯୁକ୍ତ ସାଙ୍ଗଙ୍କୁ ବର୍ତ୍ତମାନ ଅଟକ ରଖି ପଚରାଉଚରା କରୁଛି। ବହୁତ ବହୁତ ଧନ୍ୟବାଦ ଭାର୍ଜନ, ଆପଣଙ୍କ ଅଧିକ ସୂଚନା ପାଇଁ।